ସମସ୍ତଙ୍କୁ ସ୍ୱାଗତ କରୁଛି ସ୍କୁଲ ବୟ ଲର୍ନ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ। ଏ ସେଟ୍ଟା କିଏ ବାହାର କରିଥିଲେ, ଆଜି ଆମେ ପ୍ରଥମେ ଜାଣିବା। ହେଲା, ସେଟ୍ଟା କିଏ ବାହାର କରିଥିଲେ? ଜର୍ମାନର ଜଣେ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଏ ଜର୍ଜ କ୍ୟାଣ୍ଟର କ'ଣ ଏ ସେଟ୍ଟା ବାହାର କରିଥିଲେ? କିଏ? ଜର୍ମାନର ଜଣେ ଗଣିତଜ୍ଞ। ହେଲା, ଏବେ ଆମେ ଜାଣିବା ସେଟ୍ କହିଲେ କ'ଣ, ସେଟ୍ର ଅର୍ଥ କ'ଣ। ସେଟ୍ କହିଲେ କ'ଣ ବୁଝିବା, ତାର ଅର୍ଥ କ'ଣ, ଏ ସେଟ୍ର ଅର୍ଥ କ'ଣ? କିଛି ଉପାଦାନମାନଙ୍କର ସମାହାର ବା ସମଷ୍ଟି। ସେଟ୍ କହିଲେ କ'ଣ ବୁଝେ ଆମେ? ସେଟ୍ର ଅର୍ଥ କ'ଣ? କିଛି ଉପାଦାନମାନଙ୍କର ସମାହାର ବା ସମଷ୍ଟି। ଏବେ ଚାଲନ୍ତୁ ଉଦାହରଣ ଦେଖିବା। ମନେକର ମୁଁ ତୁମକୁ କହିଲି ତୁମର ଅଷ୍ଟମ ଶ୍ରେଣୀ ବହିମାନଙ୍କର ସେଟ୍, ତୁମେ କେମିତି ଲେଖିବ? ତାକୁ ବନ୍ଧନୀ ମଧ୍ୟରେ ଲେଖିବ। କ'ଣ ଲେଖିବ? ତୁମର ଅଷ୍ଟମ ଶ୍ରେଣୀର ଯାହା ବହି ଅଛି, ଗଣିତ, ଇଂରାଜୀ, ଭୂଗୋଳ, ଇତିହାସ, ବିଜ୍ଞାନ, ଏସବୁ କ'ଣ କମା ଦେଇକି ଗୋଟିଏ ବନ୍ଧନୀ ମଧ୍ୟରେ ଲେଖିବ। ହେଲା, ଏଇଟା ହେଇଗଲା କ'ଣ ତୁମର ଅଷ୍ଟମ ଶ୍ରେଣୀର ବହିମାନଙ୍କର ସେଟ୍ ବା ସମଷ୍ଟି। ଏ ଭିତରେ କ'ଣ ତୁମର ଅଷ୍ଟମ ଶ୍ରେଣୀର ସବୁ ବହି ରହିଲେ। ବର୍ତ୍ତମାନ ମୁଁ କହିଲି ତୁମକୁ ଇଂରାଜୀ ବର୍ଣ୍ଣମାଲାର ଏକ ସେଟ୍। ଇଂରାଜୀ ବର୍ଣ୍ଣମାଲାର ଏକ ସେଟ୍ କ'ଣ ରହିବ? ସେ ଭିତରେ A, B, C, D, E ଏମିତି ଜେଡ଼୍ ପର୍ଯ୍ୟନ୍ତ। ଆଉ ଗୋଟେ ଉଦାହରଣ ଦେଲି ସପ୍ତାହର ବାରମାନଙ୍କର ସେଟ୍। ସପ୍ତାହର ବାରମାନଙ୍କର ସେଟ୍ କ'ଣ ରହିବ? ବନ୍ଧନୀ ମଧ୍ୟରେ ରବି, ସୋମ, ମଙ୍ଗଳ, ବୁଧ ଏମିତି ସବୁ ଶନିବାର ପର୍ଯ୍ୟନ୍ତ। ମନେକର କହିଲି ମୁଁ ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍। ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍ କ'ଣ? ସବୁ ଜିଲ୍ଲା, 30ଟି ଜିଲ୍ଲା ଯାକ କ'ଣ ସେ ସେଟ୍ର ସେ ବନ୍ଧନୀ ମଧ୍ୟରେ କମା ଦେଇ ରହିବେ। ତ ବର୍ତ୍ତମାନ ଆମେ ଏଥିରୁ କ'ଣ ଜାଣିଲେ? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ସେଗୁଡ଼ିକ ଗୋଟିଏ ଗୋଟିଏ ଉପାଦାନ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ମାନେ କ'ଣ? ଯାହା ବନ୍ଧନୀ ମଧ୍ୟରେ ରହିଲେ ସେଇଟା କ'ଣ? ସେଇଟା ମାନେ ହେଲେ ଗୋଟିଏ ଗୋଟିଏ କ'ଣ ଉପାଦାନ। ଇ ଯେଉଁ ଏ, ବି, ସି, ଡି ଯେଉଁ ଅଛନ୍ତି, ଏମାନେ କ'ଣ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଏ ହେଲା କ'ଣ ସେଟ୍, ଆଉ ଏ ବନ୍ଧନୀ ମଧ୍ୟରେ ଯେଉଁ ଏ, ବି, ସି, ଡି ଏମାନେ ଅଛନ୍ତି, ଏମାନେ କ'ଣ ଗୋଟିଏ ଗୋଟିଏ କ'ଣ ଉପାଦାନ। ଏମାନେ ସମସ୍ତେ ଗୋଟିଏ ଗୋଟିଏ ଉପାଦାନ। କାହାର? ଏ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ହେଲା, ଏବେ ଆମେ ଜାଣିବା ସେଟ୍ର ପ୍ରକାରଭେଦ। ସେଟ୍ର ପ୍ରକାର, ସେଟ୍ କେତେ ପ୍ରକାର? ଦୁଇ ପ୍ରକାର। ସେଟ୍ ଦୁଇ ପ୍ରକାର। କ'ଣ କ'ଣ? ଗୋଟିଏ ହେଲା ସସୀମ ସେଟ୍। କ'ଣ? ସସୀମ ସେଟ୍। ଆଉ ଅନ୍ୟଟି ହେଲା ଅସୀମ ସେଟ୍। ସସୀମ ସେଟ୍ କ'ଣ? ଅସୀମ ସେଟ୍ କ'ଣ? ସସୀମ ସେଟ୍ ଆମେ କାହାକୁ କହିବା? ସସୀମ ସେଟ୍ରେ କ'ଣ ଉପାଦାନ ସୀମିତ ଥାଏ। କ'ଣ ଉପାଦାନ ସୀମିତ ଥାଏ ଓ ଉପାଦାନ ଗୁଡ଼ିକୁ ଗଣି ହୁଏ। କ'ଣ ଉପାଦାନ ଗୁଡ଼ିକୁ ଗଣି ହୁଏ ଏବଂ ଗଣିଲେ ତାହା ଶେଷ ହୋଇଯାଏ। କିନ୍ତୁ ଅସୀମ ସେଟ୍ରେ କ'ଣ ଉପାଦାନ ସଂଖ୍ୟା ସୀମିତ ନଥାଏ ଏବଂ ଉପାଦାନ ଗୁଡ଼ିକୁ ଗଣି ପାରିବା ନାହିଁ। ମନେକର ଉଦାହରଣ ନେବା ସସୀମ ସେଟ୍ର ଓ ଅସୀମ ସେଟ୍ର। ଉଦାହରଣ କ'ଣ ହୋଇପାରିବ? ବର୍ଷର 12 ମାସର ସେଟ୍। ଏଇଟା କ'ଣ ସସୀମ ସେଟ୍। ବନ୍ଧନୀ ଦେଲା, ବର୍ଷର 12 ମାସ ବନ୍ଧନୀ ମଧ୍ୟରେ ଲେଖିଦେଲା। ଏଇଟା ଗଣି ପାରିବା ନା ନାହିଁ?
କେତୋଟି ମାସ ଅଛି, ଆରାମରେ ଗଣିପାରିବା। କିନ୍ତୁ ଅସୀମ ସେଟ୍ରେ ଆମେ କହିଲା ଗଣନ ସଂଖ୍ୟାମାନଙ୍କ ସେଟ୍। ଗଣନ ସଂଖ୍ୟାମାନଙ୍କ ସେଟ୍ କ'ଣ? 1, 2, 3, 4 ଏମିତି ଯାଏ ଡଟ୍ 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 ଚାଲିଥିବ। ଏହାକୁ କ'ଣ ଆମେ ଗଣିପାରିବା? ଏହାକୁ ଆମେ ଗଣି ପାରିବା ନାହିଁ। ତେଣୁକରି ଅସୀମ ସେଟ୍ କ'ଣ, ସସୀମ ସେଟ୍ କ'ଣ ଜାଣିଲ। ଏବେ ଆମେ ଜାଣିବା ସେଟ୍କୁ କିପରି ଭାବରେ ଲେଖିବା। ସେଟ୍କୁ କିପରି ଭାବରେ ଲେଖିବା, ସେଟ୍ର ଲେଖନ ହେଲା। ସେଟ୍କୁ ସୂଚାଇବା ପାଇଁ କ'ଣ ଆମେ ଇଂରାଜୀର କ୍ୟାପିଟାଲ ଲେଟର ବ୍ୟବହାର କରିଥାଉ, ଯଥା ଏ, ବି, ସି, ଡି। ଇଂରାଜୀର କ୍ୟାପିଟାଲ ଲେଟରରେ ଆମେ କ'ଣ ତାକୁ ସୂଚାଇଥାଉ। କାହାକୁ? ସେଟ୍କୁ ଲେଖିଲା ବେଳେ ହେଲା। ଆଉ ଉପାଦାନ ଗୁଡ଼ିକୁ କ'ଣ କରିଥାଉ ଆମେ? ଉପାଦାନ ଗୁଡ଼ିକୁ ବନ୍ଧନୀ, କୁଟିଳ ବନ୍ଧନୀ ମଧ୍ୟରେ ସବୁ ସ୍ମଲ୍ ଲେଟର, ଇଂରାଜୀର ସ୍ମଲ୍ ଲେଟର ଲେଖିଥାଉ କିମ୍ବା ଆଉ କୌଣସି ଜିନିଷ ମଧ୍ୟ ଲେଖିଥାଉ ଯେଉଁଟାକି ବନ୍ଧନୀ ମଧ୍ୟରେ ରହିଥାଏ। ହେଲା, ବନ୍ଧନୀ ମଧ୍ୟରେ କ'ଣ ଆମେ ଉପାଦାନ ଗୁଡ଼ିକୁ ଲେଖିଥାଉ। ହେଲା, ଚାଲନ୍ତୁ ଦେଖିବା ଉଦାହରଣ ସହ। ମନେକର ମୁଁ ଏଇଠି ଲେଖିଲି ଏ ସେଟ୍, କୁଟିଳ ବନ୍ଧନୀ ଦେଲି। ଏ ସେଟ୍ ଉପାଦାନ ଗୁଡ଼ିକୁ କ'ଣ କୁଟିଳ ବନ୍ଧନୀ ମଧ୍ୟରେ ଆମେ ଲେଖିଥାଉ। ଲେଖିଲି 1, 2, 3, 4, ବ୍ରାକେଟ୍ କ୍ଲୋଜ୍। ଆଉ ଗୋଟେ ସେଟ୍ ଲେଖିଲି, ମନେକର ବି ସେଟ୍, କୁଟିଳ ବନ୍ଧନୀ ଦେଲି, ଏ, ବି, ସି, ଡି। ଏଇଟା ହେଲା କ'ଣ ଦୁଇଟି ସେଟ୍। ଦେଖ, ଏବେ ଦେଖ, ଏଇ ଚିହ୍ନ କ'ଣ ଏଇଟା? ଏଟାକୁ ଆମେ କ'ଣ ବୋଲି ପଢ଼ୁ? Belongs two. ଆଉ ଏଇ ଚିହ୍ନକୁ ଆମେ not belongs to. A belongs to ମାନେ କ'ଣ ଆଉ not belongs to ମାନେ କ'ଣ, ଚାଲ ଜାଣିବା। ମନେକର ମୁଁ ଏଠି ଲେଖିଲି 2 ବିଲଙ୍ଗସ୍ ଟୁ ଏ। ଏଇଟା ଠିକ୍ ଅଛି ନା ଭୁଲ ଅଛି? ତାର ମାନେ ହେଲା କ'ଣ? ଏ ଦୁଇଟା ହେଉଛି ଏ ସେଟ୍ର ଗୋଟିଏ କ'ଣ ଉପାଦାନ। ଏ ସେଟ୍ରେ 2 ଅଛି ନା ନାହିଁ ଦେଖିଲ, ଅଛି। ତ ଏଇଟା କ'ଣ ଠିକ୍ ଅଛି। କିନ୍ତୁ ମୁଁ ଏଠି ଲେଖିଲି 5 ବିଲଙ୍ଗସ୍ ଟୁ ଏ, ଠିକ୍ ଅଛି? ଏଇଟା ଭୁଲ ଅଛି ଅବଭିୟସଲି। କାହିଁକି? ଏଇ ଏ ସେଟ୍ର ଉପାଦାନରେ କ'ଣ 5 ନାହିଁ। ତ ଏଠି ଆମେ ଲେଖିପାରିବା 5 not belongs to A. ଚାଲନ୍ତୁ ଆଉ ଗୋଟିଏ ଉଦାହରଣ ନେବା। ଏବେ ମୁଁ ଲେଖିଲି C, C belongs to B। ଏଇଟା ଠିକ୍ ଅଛି ନା ନାହିଁ? ବି ସେଟ୍ରେ ସି ଉପାଦାନ ଅଛି ନା ନାହିଁ? ଅଛି। ଏଇଟା ଠିକ୍ ଅଛି। କିନ୍ତୁ ଏଠି ଲେଖିଦେଲି ମୁଁ E belongs to B set। ଏଇଟା ଠିକ୍ ଅଛି? ଏଇଟା ଭୁଲ ଅଛି। ଏଇଟା କ'ଣ ହେବ? Not belongs to B, ମାନେ ବି ସେଟ୍ରେ ଏଇ ଇ ଉପାଦାନଟି ନାହିଁ। ବୁଝିହେଲା? ଏବେ ଆମେ ଜାଣିବା ସେଟ୍ର ଲିଖନ ପଦ୍ଧତି। ସେଟ୍ର ଲିଖନ ପଦ୍ଧତି କେତେ? ସେଟ୍ ଲିଖନ ପଦ୍ଧତି। ସେଟ୍ ଲିଖନ ପଦ୍ଧତି କ'ଣ? ଦୁଇ ଭାଗ। କେତେ ଭାଗରେ କରାଯାଇଛି? ଦୁଇ ଭାଗ। ଗୋଟିଏ ହେଲା କ'ଣ? ତାଲିକା ପଦ୍ଧତି। କ'ଣ? ତାଲିକା ପଦ୍ଧତି। ଆଉ ଗୋଟେ ହେଲା କ'ଣ? ସୂତ୍ର ପଦ୍ଧତି। ହେଲା, ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ, ଏବେ ଆମେ ଜାଣିବା। ଚାଲନ୍ତୁ ଜାଣିବା ଉଦାହରଣ ସହିତ ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ଏକ୍ଜାମ୍ପଲ୍ ନେଇକି ଏବେ ଆମେ ଦେଖିବା। ହେଲା, ମନେକର ମୁଁ ତୁମକୁ କହିଲି ସପ୍ତାହର ବାରମାନଙ୍କର ସେଟ୍। ସପ୍ତାହର ବାରମାନଙ୍କର ସେଟ୍ ଇଂରାଜୀର କ୍ୟାପିଟାଲ ଲେଟରରେ ମନେକର ଏ ଲେଖିଲା, ସପ୍ତାହର ବାରମାନଙ୍କ ଦେଖ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଲେଖିଲା। ଏଟାକୁ କ'ଣ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଲା ଆଉ କ'ଣ କମା ବ୍ୟବହାର କଲା, କମା। ଏଇଟା କ'ଣ ହେଲା? ତାଲିକା ପଦ୍ଧତି ହେଲା। ମୁଁ କହିଲି ତୁମମାନଙ୍କୁ ବର୍ଷର 12 ମାସର ସେଟ୍। ବର୍ଷର 12 ମାସର ସେଟ୍, ମନେକର ସେଟ୍ ଦେଲା ବି, କୁଟିଳ ବନ୍ଧନୀ ଆରମ୍ଭ କଲା, କ'ଣ ଲେଖିବା? ଜାନୁଆରୀ, କମା ଦେଲା ଫେବୃଆରୀ, କମା ଦେଲା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏମିତି କରି କ'ଣ ଡିସେମ୍ବର ଯାଏ ଲେଖିବା। ଏଇଟା ହେଲା କ'ଣ? ତାଲିକା ପଦ୍ଧତି। କ'ଣ? ତାଲିକା ପଦ୍ଧତି। ଏନ୍ ମାନେ କ'ଣ? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା, ଯାହାକୁ ଆମେ ଗଣିଥାଉ 1, 2, 3, 4 ଏମିତି ଡଟ୍ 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 ଅସଂଖ୍ୟ ପର୍ଯ୍ୟନ୍ତ। ହଁ, ଜେଡ଼କୁ ଆମେ କ'ଣ ବୋଲି ସୂଚେଇଥାଉ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? 0, ±1, ±2, ±3, ଏମିତି ଡଟ୍ ଡଟ୍ ଡଟ୍, ଏଇଟା ବି ମଧ୍ୟ ଅସଂଖ୍ୟ। ବର୍ତ୍ତମାନ ଏବେ ଆମେ ଆଲୋଚନା କରିବା କ'ଣ? ସୂତ୍ର ପଦ୍ଧତି। ମନେକର ମୁଁ ତୁମକୁ କହିଲି ଏକ ଗଣନ ସଂଖ୍ୟାର ସେଟ୍, ତ କେମିତି ଲେଖିବା? ଏନ୍ ଇକ୍ୱାଲ୍ ଟୁ କୁଟିଳ ବନ୍ଧନୀ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ମନେକର କହିଲି ଏକ ପୂର୍ଣ୍ଣ ସଂଖ୍ୟାର ସେଟ୍, ତାକୁ ସୂତ୍ର ପଦ୍ଧତିରେ ଲେଖ। କେମିତି ଲେଖିବା? ପୂର୍ଣ୍ଣ ସଂଖ୍ୟା କ'ଣ? ଜେଡ୍ ବୋଲି ସୂଚନା କରିଥାଉ, ସୂଚିତ କରିଥାଉ। ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ହେଲା। ସୂତ୍ର ପଦ୍ଧତି ବୁଝି ହେଲାନି ବୋଧେ? ଚାଲ ଆଉ ଗୋଟେ ଉଦାହରଣ ନେଇ ଦେଖିବା ସୂତ୍ର ପଦ୍ଧତି କ'ଣ, ତାଲିକା ପଦ୍ଧତି କ'ଣ। ମନେକର ମୁଁ ନେଲି ସି ସେଟ୍। ସି ସେଟ୍ରେ ଲେଖିଲି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଏଇଟା କ'ଣ? ଏଇଟା କମା ଦେଇକି ଲେଖା ହେଇଛି ବନ୍ଧନୀ ମଧ୍ୟରେ। ତ ଏଇଟା କ'ଣ? ଏଇଟା ହେଲା ତାଲିକା ପଦ୍ଧତି। ଆମେ ଜାଣିଲେ ସି ସେଟ୍ରେ କ'ଣ ଅଛି? 7 ବାରର ନାମ। ଏବେ ୟାକୁ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତି ସି ସେଟ୍ ବନ୍ଧନୀ ଏକ୍ସ ସଚ୍ that X 7 ବାରର ନାମ। ଏଇଟା ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ, ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବ। ଏବେ ଆମେ ଜାଣିବା ଶୂନ୍ୟ ସେଟ୍। ଏ ଶୂନ୍ୟ ସେଟ୍ କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ମାନେ ଶୂନ୍ୟ ସେଟ୍ଟା କ'ଣ? ଶୂନ୍ୟ ଥିବ, ଏମିତି କୁଟିଳ ବନ୍ଧନୀ ମଧ୍ୟରେ କିଛି ବି ନଥିବ। ତାକୁ ଆମେ କ'ଣ ଲେଖିବା? ଶୂନ ଦେବା, ଶୂନ ମଝିରେ ଗୋଟେ ଗାର ଦେବା। ଏହାକୁ ଆମେ କ'ଣ ବୋଲି କହିଥାଉ? ଫାଏ। କ'ଣ ବୋଲି? ଫାଏ। ଶୂନ୍ୟ ସେଟ୍ ବା ଫାଏ ସେଟ୍ କ'ଣ? ସେ ସେଟ୍ରେ କିଛି ବି ନଥାଏ, କୌଣସି ଉପାଦାନ ନଥିଲେ ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ ବା ଫାଏ ସେଟ୍। ଏବେ ଆଲୋଚନା କରିବା ଉପସେଟ୍। ଉପସେଟ୍ର ଚିହ୍ନ ଏମିତି। ଗୋଟେ ସେଟ୍ ଲେଖିଲା ଏ ସେଟ୍। ଏ ସେଟ୍ରେ ଲେଖିବା 1, 2, 3, 4 ହେଲା। ବି ସେଟ୍ରେ ଲେଖିବା 1, 2, 3, 4, 5, 6। ତ ଏବେ ଦେଖିବା ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି? 1, 2, 3, 4 ଅଛି। ବି ସେଟ୍ରେ 1, 2, 3, 4, 5, 6 ଅଛି। ତ ଏଠି ଆମେ ଦେଖିବା ଏ ସେଟ୍ର ସବୁ ଉପାଦାନ ବି ସେଟ୍ରେ ଅଛି ନା ନାହିଁ ଦେଖିବା। 1, 2, 3, 4 ଅଛି। ତ ୟାକୁ ଆମେ ଲେଖିବା ଏ ସବସେଟ୍ ଅଫ୍ ବି, ମାନେ ଏ ସେଟ୍ର ସବୁ ଉପାଦାନ ବି ସେଟ୍ରେ ଅଛି। ୟାକୁ ଯଦି ଆମେ ସୁପର ସେଟ୍ରେ ଲେଖିବା, କ'ଣ ଲେଖିବା? ଯେ ବି ଏର ଏକ ଉପସେଟ୍। ଉପସେଟ୍ ମାନେ କ'ଣ? ଏ ବିର ଉପାଦାନ ଏ ସେଟ୍ରେ ଅଛି ନା ନାହିଁ? ତ ୟାକୁ ଆମେ ଲେଖିଲେ କ'ଣ ଲେଖିବା? ବି ସୁପରସେଟ୍ ଅଫ୍ ଏ। ବୁଝିହେଲା? ଏବେ ଆମେ ଜାଣିବା ସେଟ୍ ପ୍ରକ୍ରିୟା ବିଷୟରେ। ସେଟ୍ ପ୍ରକ୍ରିୟାରେ କ'ଣ କ'ଣ ଅଛି? ସଂଯୋଗ ଅଛି, ଛେଦ ଅଛି ଆଉ ଅନ୍ତର ଅଛି। ସଂଯୋଗ କ'ଣ? ତାର ଚିହ୍ନ ୟୁନିୟନ୍। ଛେଦ କ'ଣ? ଇଣ୍ଟରସେକ୍ସନ୍। ଆଉ ଅନ୍ତର କ'ଣ? ମାଇନସ୍ ଚିହ୍ନ। ହେଲା। ତ ସଂଯୋଗ ସେଟ୍ କ'ଣ? ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ମାନେ ଉଦାହରଣ ନେଇ ଦେଖିବା। ଏ ସେଟ୍ରେ ଲେଖିଲା 1, 2, 3, 4। ବି ସେଟ୍ରେ ଲେଖିବା 2, 3, 4, 5, 6। ତ ଏହାକୁ ଆମେ କ'ଣ ସଂଯୋଗ ସେଟ୍ ତିଆରି କରିବା। କ'ଣ କରିବା? ଏ ୟୁନିୟନ୍ ବି। ତ ଏ ସେଟ୍ରେ ଯାହା ଉପାଦାନ ଅଛି ତାକୁ ଏଠି ଲେଖିଦେବା, ୟୁନିୟନ୍ ବି ସେଟ୍ର ଯାହା ଉପାଦାନ ଅଛି ତାକୁ ଏଠି ଲେଖିଦେବା। ତ ଏଇଥିରେ କ'ଣ କ'ଣ ଅଛି ତା ତଲେ ଲେଖିବା 1, 2, 3, 4। ଏ ସେଟ୍ ଲେଖିଲା। ବି ସେଟ୍ରେ କ'ଣ 2, 3 ଅଛି, 4 କମନ୍ ଅଛି, ତାପରେ ଲେଖିବା 5, 6। ଦେଖ, ଏଇଟା ହେଲା ଏ ୟୁନିୟନ୍ ବି। ଏ ସେଟ୍ରେ ଯାହା ଅଛି ବି ସେଟ୍ରେ ତାହା, ସମସ୍ତଙ୍କୁ ଉପାଦାନକୁ ଥରେ ମାତ୍ର ଲେଖିଲା ଆଉ କ'ଣ ଗୋଟିଏ ସେଟ୍ରେ ପରିଣତ କଲା। ଏଇଟା ହେଲା ଏ ୟୁନିୟନ୍ ବି ସେଟ୍। ସଂଯୋଗ କ'ଣ ବୁଝିହେଲା? କୌଣସି ଉପାଦାନକୁ ଆମେ ଦୁଇଥର ଲେଖିପାରିବା ନାହିଁ। ହେଲା। ଏବେ ଦେଖିବା ଇଣ୍ଟରସେକ୍ସନ୍ ବା ଛେଦ ସେଟ୍। ଉଦାହରଣ ନେଇଯିବା। ସେଟ୍ ଏରେ ଲେଖିବା 1, 2, 3, 4। ସେଟ୍ ବିରେ ଲେଖିବା 2, 3, 4, 5। ତ ଆମେ କ'ଣ ବାହାର କରିବା ଏଠି? ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି। ତ ଲେଖିଦେବା ଏ ସେଟ୍ର ଉପାଦାନ 1, 2, 3, 4, ଇଣ୍ଟରସେକ୍ସନ୍ ବି ସେଟ୍ର ଲେଖିଦେବା 2, 3, 4, 5। ତ ଏଇ ଛେଦ ବା ଏଇ ଇଣ୍ଟରସେକ୍ସନ୍ର ମାନେ କ'ଣ ଯେ ଉଭୟ ସେଟ୍ରେ କେଉଁଟା ସମାନ ଅଛି ବା କେଉଁଟା କମନ୍ ଅଛି। କ'ଣ କମନ୍ ଅଛି? 2, 3, 4 କମନ୍ ଅଛି। ତ ଏ ଇଣ୍ଟରସେକ୍ସନ୍ ବି ହେଇଯିବ 2, 3, 4। ଏଇଟା କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି। ଉଭୟ ସେଟ୍ରେ ଯେଉଁଟା କମନ୍ ଥିବ ସେଇଟା ହେଲା ଛେଦ। ବୁଝିହେଲା? ଏବେ ଜାଣିବା ଅନ୍ତର। ଅନ୍ତର କ'ଣ, ଡିଫରେନ୍ସ କ'ଣ? ସେଟ୍ ଏରେ ନେବା 1, 2, 3, 4। ସେଟ୍ ବିରେ ନେବା 2, 3, 4, 5। ଏବେ ଦେଖିବା ଅନ୍ତର କ'ଣ ଲେଖିବା। ଏ ଅନ୍ତର ବି। ଏ ସେଟ୍ରେ ଲେଖିବା 1, 2, 3, 4, ଡିଫରେନ୍ସ ବି ସେଟ୍। ବି ସେଟ୍ରେ କ'ଣ କ'ଣ ଅଛି ଉପାଦାନ? 2, 3, 4, 5। ତ ଏ ଅନ୍ତର ମାନେ କ'ଣ? ଏ ସେଟ୍ର ଉପାଦାନ ଯେଉଁଟାକି ବି ସେଟ୍ରେ ସେଇ ଉପାଦାନ ନଥିବ। ତ ଏ ସେଟ୍ରେ କେଉଁ କେଉଁ ଉପାଦାନ ଅଛି ଯେଉଁଟାକି ବି ସେଟ୍ରେ ନାହିଁ? 1 ଆଉ 2 ଅଛି। ନାଇଁ, କେବଳ 1 ଅଛି। କେବଳ କ'ଣ ଅଛି ଏଇଠି? କେବଳ 1 ଅଛି। 2, 3 ତ ବି ସେଟ୍ରେ ବି ଅଛି, 2, 3 ବି ସେଟ୍ ଅଛି। ସେଥିପାଇଁ ଏ ଅନ୍ତର ବିଟା ହେବ କେବଳ 1। ବୁଝିହେଲା ଅନ୍ତର କ'ଣ?
ଅନ୍ତର, ଏ ସେଟ୍ର ଉପାଦାନ ଯେଉଁଟାକି ବି ସେଟ୍ରେ ନଥିବ, ସେଇଟା ହେବ ଅନ୍ତର। ହେଲା, ଏ ଅନ୍ତର ବି ସମାନ ହେଲା କେବଳ 1। ହେଲା, ଏବେ ଜାଣିବା ଭେନ୍ ଚିତ୍ର। ଭେନ୍ ଚିତ୍ର କ'ଣ? ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ କ'ଣ ଭେନ୍ ଚିତ୍ରର ସାହାଯ୍ୟ ନେଇଥାଉ। ଚିତ୍ରର କ'ଣ ସାହାଯ୍ୟ ନେଇଥାଉ। କ'ଣ ପାଇଁ? ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।